ଜନପ୍ରତିନିଧିଙ୍କ ମିଛ ଭିଡିଓ ଭାଇରାଲ ପ୍ରସଙ୍ଗ, ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ଚନ୍ଦ୍ରାଣୀ। ଓଟିଭି ସାମ୍ବାଦିକ ଅନ୍ୟମାନେ ମିଛ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ, ଏହା ତାଙ୍କୁ ବଦନାମ ଓ ମାନସିକ ନିର୍ଯାତନା ଦେଇଛି। ପୋଲିସ ଓଟିଭିର କନିଷ୍ଠ ସ୍ତରର ସାମ୍ବାଦିକଙ୍କୁ ଜେରା କରିଛି। ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କ ନାଁ ଆସିବା ପରେ ପୋଲିସ ଜେରା କରିଥିଲା। ହେଲେ ଓଟିଭି ସତ ଲୁଚାଇବାକୁ ଚେଷ୍ଟା କରୁଥିବା ଚନ୍ଦ୍ରାଣୀ ସ୍ୱାଧିକାର ଭଙ୍ଗ ନୋଟିସରେ ଆରୋପ ଆଣିଛନ୍ତି। ଓଟିଭି ନିଜ ସାମ୍ବାଦିକଙ୍କୁ ଘଣ୍ଟ ଘୋଡ଼ାଇଥିବା କହି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଚନ୍ଦ୍ରାଣୀ। ଅକ୍ଟୋବର 15ରେ ଓଟିଭି ବିଭ୍ରାନ୍ତିକର ଖବର ପ୍ରସାରଣ କରିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ଦାସ, ଇନପୁଟ ଏଡିଟର, ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜିତ, ବର୍ତ୍ତମାନ ବାଚସ୍ପତିଙ୍କୁ, ଲୋକସଭା ବାଚସ୍ପତିଙ୍କୁ ଯେଭଳି ଭାବରେ ଚିଠି ଲେଖିଛନ୍ତି ଚନ୍ଦ୍ରାଣୀ ଏବଂ କୋଉଠି ନା କୋଉଠି ସେ ମାନସିକ ବିଷାଦ ଦେଇକି ଗତି କରୁଛନ୍ତି, ସତ ଲୁଚେଇବା ପାଇଁ ବାରମ୍ବାର ଓଟିଭି ଚେଷ୍ଟା କରୁଛି ଏବଂ ସ୍ୱାଧିକାର ଭଙ୍ଗର ନୋଟିସ୍ ସାମ୍ନାକୁ ଆଣିଛନ୍ତି, କ'ଣ ରହୁଛି ସୂଚନା?
ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ବିବାଦୀୟ ବିବୃତ୍ତି ଏବଂ ଓଟିଭିର ଚନ୍ଦ୍ରାଣୀ ମୁର୍ମୁଙ୍କ ପ୍ରସଙ୍ଗରେ ଓଟିଭିର ଯେଉଁ ଷ୍ଟାଣ୍ଡ, ତାକୁ ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ବିରୋଧ କରାଯାଉଛି, ଏବେ ଏହି ପ୍ରସଙ୍ଗ ବର୍ତ୍ତମାନ ଦିଲ୍ଲୀରେ ଉଠିଛି। କେବଳ ଦିଲ୍ଲୀ ମିନ୍ସ ଏଟା ବର୍ତ୍ତମାନ ସଂସଦରେ ଉଠିଲାଣି ଏବଂ ଚନ୍ଦ୍ରାଣୀ ମୁର୍ମୁ, ଯିଏକି ଓଡ଼ିଶାର ସର୍ବକନିଷ୍ଠ ସାଂସଦ ଏବଂ ଜଣେ ଆଦିବାସୀ ମହିଳା, ଆଦିବାସୀ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଓଟିଭି ବିରୁଦ୍ଧରେ ଲୋକସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି। ଏ ସମ୍ପର୍କରେ ସ୍ୱାଧିକାର ଭଙ୍ଗ ନୋଟିସ୍ ସେ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କୁ ସିଧାସଳଖ ଭାବରେ ଲେଖିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଚନ୍ଦ୍ରାଣୀ ମୁର୍ମୁ, ଯିଏକି କେଉଁଝର ସାଂସଦ, ଗତ ନିର୍ବାଚନ ସମୟରେ ତାଙ୍କର ଏକ ମିଛ ଓ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରାଯାଇଥିଲା ଏବଂ ଏହି ଭିଡ଼ିଓ ଭାଇରାଲ ପ୍ରସଙ୍ଗରେ ଯାହାକୁ ଆରେଷ୍ଟ କରାଯାଇଥିଲା, ଓଟିଭିର ଜଣେ ଜୁନିୟର ରିପୋର୍ଟରକୁ ଆରେଷ୍ଟ କରାଯାଇଥିଲା ଏବଂ ତାକୁ ପୋଲିସ ଇନଭେଷ୍ଟିଗେଟ୍ କରିବା ସମୟରେ ସେ ରମେଶ ରଥ ହିଁ ଏହି ଯେଉଁ ଅପରାଧ ହୋଇଛି ଏହାର ହେଉଛି ମୁଖ୍ୟ ପୃଷ୍ଠପୋଷକ ବୋଲି ସେ କହିଥିଲେ ଏବଂ ତାପରେ ପୋଲିସ ରମେଶ ରଥଙ୍କୁ ବର୍ତ୍ତମାନ ଜେରା କରୁଛି। କିନ୍ତୁ ଓଟିଭି କର୍ତ୍ତୃପକ୍ଷ ଏହାକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଛି। ରମେଶ ରଥଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କିତ ଏକ ଷ୍ଟୋରି ବାବଦରେ ଗିରଫ କରାଯାଇଥିବା ବୋଲି କହି ସାଧାରଣରେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଏବଂ ଯେଉଁ ପ୍ରସଙ୍ଗରେ ପ୍ରକୃତରେ ରମେଶ ରଥଙ୍କୁ ଗିରଫ କରାଯାଇଛି, ସେ ପ୍ରସଙ୍ଗକୁ ଓଟିଭି ଲୁଚାଇବାକୁ ଚେଷ୍ଟା କରୁଛି ଏବଂ ଏ ସମ୍ପର୍କରେ ବାରମ୍ବାର ନିଜ ଗଣମାଧ୍ୟମରେ ଓଟିଭିରେ ବିଭ୍ରାନ୍ତିକର ଖବର ଯେହେତୁ ଦିଆଯାଉଛି, ତାର ପ୍ରତିବାଦ କରି ବର୍ତ୍ତମାନ ଚନ୍ଦ୍ରାଣୀ ମୁର୍ମୁ ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ତାଙ୍କ ଓଟିଭି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସେ ଦାବି କରିଛନ୍ତି ଲୋକସଭା ବାଚସ୍ପତିଙ୍କ ସମ୍ମୁଖରେ, କାରଣ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ହିସାବରେ ସତ ଲୁଚାଇବାକୁ ଚେଷ୍ଟା କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବାରୁ ଜଣେ ମହିଳା ସାଂସଦ ଏବଂ ତାଙ୍କ ସେ ନିଜେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଆସୁଛନ୍ତି। ଗତ 2 ଦିନ ହେଲା ସେ ସମ୍ପର୍କରେ ନିଜର ଭିଡ଼ିଓ ବିବୃତ୍ତି ମଧ୍ୟ ଜାରି କରି ନ୍ୟାୟ ଭିକ୍ଷା କରୁଛନ୍ତି, କିନ୍ତୁ ଏ ସମ୍ପର୍କରେ ଓଟିଭି ତାକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଛି। ଏହାକୁ ନେଇକରି ସେ ଲୋକସଭା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ଏବଂ ସେ ନିଜେ କହିଛନ୍ତି ଯେ ସ୍ୱାଧିକାର କମିଟି ଆଗରେ ସେ ସବୁ ତଥ୍ୟ ପ୍ରମାଣ ସହ ହାଜିର ହୋଇ ନିଜର ସାକ୍ଷ୍ୟ ରଖିବା ପାଇଁକି ରାଜି ହୋଇଥିବା ମଧ୍ୟ ସେ ଲୋକସଭା ବାଚସ୍ପତିଙ୍କୁ ଜଣାଇଛନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଓଟିଭି ପାଇଁ ଅଡ଼ୁଆ ବଢ଼ୁଛି। କେବଳ ଏବେ ପ୍ରତିବାଦ କେବଳ ଓଡ଼ିଶା ଭିତରେ ଏବେ ସୀମିତ ହୋଇ ରହିନାହିଁ, ସଂସଦରେ ମଧ୍ୟ ଓଟିଭି ବିରୁଦ୍ଧରେ ସ୍ୱର ଉତ୍ତୋଳନ
ନିଶ୍ଚୟ।